ଚିଲିକାରେ ଆଜିଠୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା ପ୍ରକ୍ରିୟା। ସକାଳ 6ଟାରୁ 18ଟି ଟିମ୍ ଗଣନା କାର୍ଯ୍ୟରେ ଲାଗିଛନ୍ତି। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10ଟି ଟିମ୍ ଏବଂ ସାତପଡ଼ା ଡିଭିଜନରେ 8ଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ ହୋଇଛନ୍ତି। ଗୋଟିଏ ଲେଖାଏଁ ଟିମ୍ରେ 8ରୁ 10 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। 12 ଦିନ ଯାଏଁ ଜିପିଏସ୍ ଏବଂ ଲାଇନ୍ ଟ୍ରାକ୍ ମାଧ୍ୟମରେ ଡଲଫିନ୍ ଗଣନା ଚାଲିବ ବୋଲି ବାଲୁଗାଁ ଡିଏଫ୍ଓ ସୂଚନା ଦେଇଛନ୍ତି। ସେଥିପାଇଁ ଚିଲିକାରେ ଯାତ୍ରୀବାହୀ ଡଙ୍ଗା, ଭସା ପୋଲ, ଟୁରିଷ୍ଟ ଡଙ୍ଗା ଚଳାଚଳ ବନ୍ଦ ରଖାଯାଇଛି।
From today onwards, we are starting our enumeration exercise of dolphins. We have made total 18 teams, and there are 4 different locations, and they will go and count or take part in this enumeration exercise of dolphins. And four sectors, southern sectors, northern sector, central sector and outer channel. In southern sector, we have sent 4 teams, central sectors 6 teams, northern sector 1 team and outer channel 7 team. And in every team we have 8 to 9 members.
ଅଧିକ ଆଲୋଚନା କରିବା ଜିନୁ ପଲାଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ଚିଲିକାରେ ଡଲଫିନ୍ ଗଣନା ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଏଥିପାଇଁ ଟିମ୍ ନିୟୋଜିତ କରାଯାଇଛି। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ଏ ପ୍ରକ୍ରିୟା କେତେଟାରୁ କେତେଟା ପର୍ଯ୍ୟନ୍ତ ଚାଲିବ ଏବଂ ଏ ଟିମ୍ରେ କେତୋଟି ଭାଗରେ ବିଭକ୍ତ ହୋଇଛି ଏବଂ କେତେ ଜଣ ସଦସ୍ୟ ରହୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯେପରି ଆପଣ ସୂଚନା ରଖୁଥିଲେ, ଚିଲିକାରେ ସମଗ୍ର ଚିଲିକାରେ ଡଲଫିନ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ ଚାଲିବ ବୋଲି ଯାହା ଅମ୍ଲାନ ନାୟକ ଯିଏ ଚିଲିକା ଡିଏଫ୍ ରହିଛନ୍ତି ତାଙ୍କର ନିର୍ଦ୍ଦେଶ ରହିଛି। ଏବଂ 188 ଜଣ ଯୋଉ କର୍ମଚାରୀ, ଓୟୁଟିର ଛାତ୍ରଛାତ୍ରୀ କଥା କୁହନ୍ତୁ, ସିଡିଏ କର୍ମଚାରୀ ଏବଂ ବନ ବିଭାଗର କର୍ମଚାରୀ ମାନେ ବିଭିନ୍ନ ଚିଲିକାର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଘୁରି ବୁଲୁଛନ୍ତି। ଏବଂ ପ୍ରତ୍ୟେକଟି ଯୋଉ ଡଙ୍ଗା ବୋଟରେ ପ୍ରତ୍ୟେକଟି ଟିମରେ 8ରୁ 10 ଜଣ ଡଲଫିନ ଯୋଉ ବିଶାରଦ ମାନେ ଡଲଫିନ ଗଣନାକାରୀ ମାନେ ରହିଛନ୍ତି। ଯୋଉ ବାଇନାକୁଲର କଥା କୁହନ୍ତୁ, ଜିପିଆରଏସ୍ ଏବଂ ଯୋଉ ଗଣନାକାରୀ ମାନେ ସେଇ ମାଧ୍ୟମରେ ଗଣନା କରୁଛନ୍ତି। ଗତ ବର୍ଷ ଯଦି ଆମେ କହିବା ସୌମ୍ୟା, 173ଟି ଇରାଡି ଡଲଫିନ ରହିଥିଲେ ସମଗ୍ର ଚିଲିକାରେ। ଚଳିତ ବର୍ଷ କେତେ ଡଲଫିନ ରହିଛନ୍ତି ତାହା ବର୍ତ୍ତମାନ ସକାଳ 6ଟାରୁ ଗଣନା କାର୍ଯ୍ୟ ଯୋଉ ଚିଲିକାରେ ଆରମ୍ଭ ହୋଇଛି, କେତେ ସଂଖ୍ୟାରେ ଡଲଫିନ ରହିଛନ୍ତି ଯାହା ଚୂଡ଼ାନ୍ତ ରିପୋର୍ଟ ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରାଯିବ। ଯେଉଁ ଗଣନାକାରୀ ମାନେ ରହିଛନ୍ତି ସେଇ ଗଣନାକାରୀ ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରିବେ। ତାପରେ ଜଣାପଡିବ ଯେ କେତେ ସଂଖ୍ୟାରେ ଚିଲିକାରେ ସମଗ୍ର ଚିଲିକାରେ ଇରାୱଳି ଡଲଫିନ ରହିଛନ୍ତି। ଯଦି ଆମେ ସୂଚନା ରଖିବା ସୌମ୍ୟା, ଆଜି ଯେହେତୁ ଡଲଫିନ ଗଣନା ରହିଛି ଚିଲିକାରେ, ପୁରା ଯୋଉ ଡଙ୍ଗା ଚଳାଚଳ, ଯୋଉ ଯାତ୍ରୀବାହୀ ଡଙ୍ଗା ରହିଛି, ଯାତ୍ରୀବାହୀ ଭସାପୋଲ ରହିଛି ଏବଂ ଯୋଉ ଡଲଫିନଟି ଦେଖିବା ପାଇଁ ସମଗ୍ର କାହିଁ କେତେ ଦୂରରୁ ଯୋଉ ପର୍ଯ୍ୟଟକ ମାନଙ୍କର ମଧ୍ୟ ସାତପଡ଼ାରେ ଭିଡ ଲାଗିଥାଏ, ତାହା ବର୍ତ୍ତମାନ ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ରହିବ ପୁରା। କୌଣସି ଯୋଉ ଡଙ୍ଗା ଚାଳକ କଥା କୁହନ୍ତୁ, ମତ୍ସ୍ୟଜୀବୀ ମାନେ କଥା କୁହନ୍ତୁ, ଚିଲିକାରେ କୌଣସି ଡଙ୍ଗା ଚଳାଚଳ ହୋଇପାରିବ ନାହିଁ ବୋଲି ଯାହା ଅମ୍ଲାନ ନାୟକ ଡିଏଫ୍ଓଙ୍କର ନିର୍ଦ୍ଦେଶ ରହିଛି, କଡା ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଚଳିତ ବର୍ଷ ଆଜି ଯେହେତୁ ଆରମ୍ଭ ହୋଇଛି ଡଲଫିନ ଗଣନା ପ୍ରକ୍ରିୟା, କେତେ ସଂଖ୍ୟାରେ ସମଗ୍ର ଚିଲିକାରେ ଡଲଫିନ ରହିଛି, ଡଲଫିନ ସଂଖ୍ୟା ବଢିଛି କି ନା କମିଛି କି, ଯାହା ଗଣନା ପରେ ହିଁ ସୌମ୍ୟା ଜଣା ପଡିବ ସମଗ୍ର ଚିଲିକାରେ କେତେ ସଂଖ୍ୟାରେ ଇରା ଡଲଫିନ।
ନିହାତି ଭାବରେ ଜିନୁ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଗଣନା ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ଯେଉଁ କଥା ଆପଣ ସୂଚନା ରଖୁଛନ୍ତି କି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ବା ଯେଉଁମାନେ ମତ୍ସ୍ୟଜୀବୀମାନେ ରହୁଛନ୍ତି ସେମାନେ ଡଙ୍ଗା ଚଲେଇ ଯାଇପାରିବେ ନାହିଁ, ତେବେ ପର୍ଯ୍ୟଟକମାନେ ମଧ୍ୟ ଖବର ନଥିବ ଏମାନଙ୍କ ପାଖରେ, ସେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ମଧ୍ୟ ହେଉଥିବେ ଜିନୁ।
ଦେଖନ୍ତୁ ସୌମ୍ୟା, ଗତକାଲିଠାରୁ ପ୍ରଶାସନ ଯୋଉ ବନ ବିଭାଗ ପୁରା ବିଜ୍ଞାପନ ଜାରି କରିଛି ଯେ ଆଜି ଯେହେତୁ ଆଜି ଆରମ୍ଭ ହବ ସକାଳ 6ଟାରୁ ଦିନ 12ଟା ଯାଏଁ, ଗତକାଲିଠାରୁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ମଧ୍ୟ ଘୋଷଣା କରିଥିଲା ବନ ବିଭାଗ।
ଓକେ, ନିହାତି ଭାବରେ ଏ ବାବଦରେ ପୂର୍ବରୁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ବିଜ୍ଞାପନ ମଧ୍ୟ ସାମ୍ନାକୁ ଆସିଛି।
ସେଥିପାଇଁ ବୋଲି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜିନୁ ପଲେଇ।
ନା।